ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18। ଦର୍ଶକ ବନ୍ଧୁ, ଶରୀର ଅଛି ତ ରୋଗ ଅଛି। ରୋଗକୁ ସଠିକ୍ ସମୟରେ ଜାଣିବା ଏବଂ ତାର ଚିକିତ୍ସା କରିବା ନିହାତି ଆବଶ୍ୟକ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସ୍ୱାସ୍ଥ୍ୟର ଯତ୍ନ ଆମ ହାତରେ। ଦର୍ଶକ ବନ୍ଧୁ, ଆଜିକାଲି ଡିପ୍‌ଥେରିଆ ରୋଗ ସମସ୍ତଙ୍କୁ ଖୁବ୍ ଭୟଭୀତ କରିଛି। ରାଜ୍ୟରେ ଏକାଧିକ ଲୋକଙ୍କ ମୁଣ୍ଡ ନେଲାଣି ଏଇ ଡିପ୍‌ଥେରିଆ। ତେବେ ଏଇ ଡିପ୍‌ଥେରିଆଟା କ'ଣ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲର ପ୍ରଫେସର ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଡିପ୍‌ଥେରିଆ ରୋଗ ସମ୍ପର୍କରେ। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ welcome କରୁଛି। ସାର୍, ଆମେ ଦେଖୁଛୁ ଯେ ସାଧାରଣତଃ ସବୁ ଲୋକଙ୍କ ମନରେ ବି ଗୋଟେ ଡିପ୍‌ଥେରିଆ ରୋଗକୁ ନେଇ ଭୟ ସୃଷ୍ଟି ହେଇଛି। ତ ଏଇ ଡିପ୍‌ଥେରିଆ ରୋଗ କ'ଣ, କେଉଁ ପରିସ୍ଥିତିରେ ଏ ରୋଗ ହେଇଥାଏ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଡିପ୍‌ଥେରିଆ ହେଉଛି ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଯୋଉଟାକି କରିନେବ୍ୟାକ୍ଟେରିୟମ ଡିପ୍ଥେରି ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ସେ ରୋଗ ହେଇଥାଏ। ପ୍ରାୟତଃ ଶିଶୁମାନଙ୍କ ପାଖେ ଦେଖାଦିଏ। କହିବାକୁ ଗଲେ ଆମର ପାଟି, ତଣ୍ଟି, ଶ୍ୱାସନଳୀ, ଲଙ୍ଗସ, ସ୍କିନ୍, ଆଖି, ହାର୍ଟ, ନର୍ଭସ ସିଷ୍ଟମ, କିଡନୀ ସବୁ ଅର୍ଗାନକୁ ନଷ୍ଟ କଲା ଭଳିଆ ଏ ରୋଗଟି ହେଇଥାଏ। ଯଦି ଠିକ୍ ସମୟ ଟ୍ରିଟମେଣ୍ଟ ନ କରାଯାଏ, 10ରୁ 15% କ୍ଷେତ୍ରରେ ଲୋକ ମୃତ୍ୟୁବରଣ ବି କରିପାରନ୍ତି। କୋଭିଡ ସମୟରେ ଆମେ କହିଥିଲେ, ସେମିତି ଇଏ ବି ଗୋଟେ ରେସ୍ପିରେଟରୀ ବ୍ୟାକ୍ଟେରିଆ ଟାଇପର ଏୟାରବର୍ନ ଟ୍ରାନ୍ସମିଶନ ହେଉଛି। ଯଦି ଆପଣ ଇନଫେକ୍ଟେଡ ଅଛନ୍ତି, ଆପଣ ଖାସୁଛନ୍ତି, ଆପଣଙ୍କ ଖଙ୍କାର ଦ୍ୱାରା, ଛିପ ଦ୍ୱାରା, କଥା କହିବା ଦ୍ୱାରା, ନାକ ସିକ୍ରେସନ ଦ୍ୱାରା ବି ଇଏ ଏୟାରରେ ଯାଇପାରେ ଏବଂ ଏୟାରରୁ ଟ୍ରାନ୍ସମିଟ୍ ହେଇପାରେ। ଆଉ ଆପଣ ଯଦି କାହା ସହିତ କ୍ଲୋଜ କଣ୍ଟାକ୍ଟ ଆସୁଛନ୍ତି, ମନେ କରନ୍ତୁ ଜଣକୁ ଡିପ୍‌ଥେରିଆ ହେଇଛି, ଆପଣ ତା ସହିତ ବହୁତ କ୍ଲୋଜ କଣ୍ଟାକ୍ଟ ଆସୁଛନ୍ତି, କାହିଁକିନା ଏଇଟା ସ୍କିନ୍କୁ ବି ଇନଫେକ୍ସନ କରିବା, ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ହେଇପାରେ। ବିଭିନ୍ନ ଅବଜେକ୍ଟ ମାଧ୍ୟମରେ, ମନେକର ଜଣକୁ ଡିପ୍‌ଥେରିଆ ହେଇଛି, ସିଏ ଗୋଟେ ଟେବୁଲଟାକୁ କିମ୍ବା ଗୋଟେ ଚେୟାରଟାକୁ ଛୁଇଁକି ଯାଇଛି, କି ସମୟରେ ଆପଣ ସେଇଠି ବସୁଛନ୍ତି, ସେଇଠି ବସବାସ କରୁଛନ୍ତି, ସେ କେସ୍ ବି ହେଇପାରେ। ଯଦି ଜଣେ ଡିପ୍‌ଥେରିଆ ରୋଗୀ ଜଣକୁ ହେଇଛି, ତା ଖାଦ୍ୟ ସହିତ ସଂକ୍ରମିତ ହେଇକି ବି ହେଇପାରେ। କାହିଁକିନା ଇଏ ଯୋଉ ବ୍ୟାକ୍ଟେରିଆଟା, ଯେମିତି ମୁଁ କହିଲି, ଥ୍ରୋଟ, ନାକ, ତଣ୍ଟି, ସ୍କିନ୍ଟା ବି ଆଫେକ୍ଟ କରେ, ଆଖିକୁ ବି ଆଫେକ୍ଟ କରେ। ଡେଞ୍ଜର ଜିନିଷ ତାହେଲେ ହାର୍ଟ ଆଉ ଲଙ୍ଗସ ଆଫେକ୍ଟ କରିବା, କିନ୍ତୁ ଅଲଗା ସିଷ୍ଟମକୁ ସେ ଆଫେକ୍ଟ କରିପାରେ।
ସାର୍, ଯଦି ଦେଖିବା କି ଏଇ ଡିପ୍‌ଥେରିଆ ରୋଗଟା କେବଳ ଶିଶୁମାନଙ୍କ ଦେହରେ ହୁଏ ନା ବୟସ୍କ ଲୋକମାନଙ୍କ ଦେହରେ ବି ହୋଇଥାଏ?
ନାଇଁ, ଡିପ୍‌ଥେରିଆ ଶିଶୁମାନଙ୍କୁ ହେଇପାରେ, ବୟସ୍କମାନଙ୍କୁ ହେଇପାରେ। ଶିଶୁମାନଙ୍କ କ୍ଷେତ୍ରରେ ଅଧିକ ଏଇଟା ଦେଖାଯାଏ, କାହିଁକିନା ଆମେ ଯେମିତି କହିଛେ, ଯୋଉମାନଙ୍କ କ୍ଷେତ୍ରରେ ବହୁତ ଇମ୍ୟୁନିଟି କମ୍, ସେମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଅଧିକ ଦେଖାଦେବାର ଆଶଙ୍କା ରହୁଛି। ଶିଶୁମାନଙ୍କୁ ଏଇଟା ବହୁତ ଅଧିକ ମାତ୍ରାରେ ସଂକ୍ରମିତ କରିଥାଏ, କାହିଁକିନା ଆମେ ଯୋଉ କହୁଛେ ଏଇଟା ମୁଖ୍ୟତଃ ଶ୍ୱାସ ନଳୀ ଦେଇକି ଯାଇଥାଏ କିମ୍ବା ଆମ ଯୋଉ ରେସ୍ପିରେଟରୀ ଟ୍ରାକ୍ଟ ଦେଇ ଯାଇଥାଏ। ତେଣୁ ଏ ଭାଇରସଟା ଯେତେବେଳେ, ସରି, ବ୍ୟାକ୍ଟେରିଆଟା ଯେତେବେଳେ ଆମ ଦେହକୁ ପଶିଥାଏ ଏବଂ ତାକୁ ଯୋଉ କ୍ଲିୟର କରିବା ଯୋଉ ଡିଫେନ୍ସ ମେକାନିଜିମ, ପ୍ରାୟତଃ ପିଲାମାନଙ୍କ ପାଖେ ସେ ମେକାନିଜିମଟା ନଥାଏ। ତେଣୁ ସେଇ କ୍ଷେତ୍ରରେ କଣ ହୁଏ ନା, ଏ ବ୍ୟାକ୍ଟେରିଆଟା ଆମର ଦେହ ଭିତରକୁ ଯାଇକି ଆମର ଯୋଉ ଆମେ କହୁଛେ ଥଣ୍ଡା, ଜ୍ୱର, ଖାସ, ଯୋଉ ସବୁ ସିମ୍ପଟମ୍ସ ଆମେ କହୁଛେ, ସେଇ ସିମ୍ପଟମ୍ସ ଅଧିକ ମାତ୍ରାରେ କରିଥାଏ। ଏବଂ ଖାସ କଥା ଯୋଉ କହୁଛେ କିମ୍ବା ଯୋଉ ମୁଁ କହିଲି ଯୋଉ ତଣ୍ଟି ପାଖଟା ପରଦା କରିଦବ ଏବଂ ପିଲା ହଠାତ୍ ଧଇଁ ସଇଁ ହବ, ଖାସିବ, ତା ସହିତ ଅଧିକ ନିମୋନିଆ ହବା କିମ୍ବା ହାର୍ଟ ପ୍ରୋବ୍ଲେମ ହବା, ଏସବୁ ମାତ୍ରା ଅଧିକ ଶିଶୁମାନଙ୍କ ପାଖେ ଦେଖା ଦେଇଥାଏ। ଯଦି ଆମେ କହିବା ଆଡଲ୍ଟ ମାନଙ୍କ କ୍ଷେତ୍ରରେ ହୁଏତ ଇନଫେକ୍ସନ ହେଇପାରେ, କିନ୍ତୁ କମ୍ପ୍ଲିକେସନ ହବାର ଚାନ୍ସଟା ବହୁତ କମ ରହୁଛି।
ସାର୍, ଯଦି ଆମେ କହିବା କି ଡିପ୍‌ଥେରିଆର ଟୀକା ବାହାରିଛି, ଆମେ ଟୀକା ନବା ପରେ ଡିପ୍‌ଥେରିଆ ରୋଗ ହବାର କେତେ ଚାନ୍ସେସ୍ ଅଛି?
ଦେଖନ୍ତୁ, ଟୀକା ତ ଡିପ୍‌ଥେରିଆ ବହୁତ ଆଗରୁ ବାହାରିଛି। ଆମେ ଯେମିତି କହୁଛେ, ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଏଇ ଯୋଉ ଡିପ୍‌ଥେରିଆ ଟୀକା ଦିଆଯାଏ, ସାଧାରଣତଃ ତିନୋଟି ଟୀକା ମିଶେଇକି ଦିଆଯାଏ। ଆଉ ଦୁଇଟି ଟୀକା ସହିତ ପର୍ଟୁସିସ୍ ହଉ କିମ୍ବା ଟିଟାନସ୍ ହଉ, ଯେମିତି ପ୍ରାୟତଃ ଡିପିଟି ଭ୍ୟାକ୍ସିନ ଆମେ ଯୋଉଟା କହୁଛେ, diphtheria, pertussis and tetanus vaccine ଦିଆଯାଏ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ସେ ଟୀକା ତ ଦିଆ ହଉଛି। ସାଧାରଣତଃ ଯୋଉ ପ୍ରଥମ ତିନିଟା ଯୋଉ ପ୍ରାଇମେରୀ ଡୋଜ ଦିଆଯାଇଥାଏ, ସାଧାରଣତଃ 6 ସପ୍ତାହରେ ଆରମ୍ଭ କରାଯାଏ। ଶିଶୁଟି ଜନ୍ମ ହଉ ହଉ 6 ସପ୍ତାହରେ, 10 ସପ୍ତାହରେ, 14 ସପ୍ତାହରେ, ଏଇ ତିନୋଟି ପ୍ରାଇମେରୀ ଡୋଜ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ବୁଷ୍ଟର ଡୋଜ ବି ଆବଶ୍ୟକତା ପଡିପାରେ। ସାଧାରଣତଃ ଗୋଟେ 2ରୁ 3 ବର୍ଷ ଭିତରେ ଗୋଟେ ଦିଆଯିବ, 5ରୁ 7 ବର୍ଷ ଭିତରେ ଗୋଟେ ଦିଆଯିବ ଏବଂ 10ରୁ 14 ବର୍ଷ ଭିତରେ ଗୋଟେ ଦିଆଯାଏ। ତାର ତିନୋଟି ପ୍ରାଇମେରୀ ଡୋଜ ଏବଂ ତିନୋଟି ବୁଷ୍ଟର ଡୋଜ ଦିଆଯାଏ। ଯୋଉ କ୍ଷେତ୍ରରେ ଆମେ କହୁ ପ୍ରାୟତଃ 99% ଯଦି ଆମେ ଦେଇଦଉ, 99% ଆଶା ନଥାଏ କି କିଏ ଡିପ୍ଥେରିଆରେ ଆଟାକ୍ ହେଇପାରିବ। କାହିଁକିନା ତିନିଟା ଆମେ ପ୍ରାଇମେରୀ ଡୋଜ ଦେଲେ, ଯେମିତି ମୁଁ କହିଲି 6, 10, 14 ସପ୍ତାହ ଦେଲେ, ତାପରେ ତିନିଟା ଆମେ ବୁଷ୍ଟର ଡୋଜ ଦେଲେ, 14 ଇୟର୍ସ ତକ ଦଉଛେ, ଯୋଉଟା କି ଡିପ୍‌ଥେରିଆ ଆଟାକ୍ କରିବାର କିମ୍ବା ଡିପ୍‌ଥେରିଆ ଡେଞ୍ଜର ହବାର ଯୋଉଟା ଟାଇମ ପିରିୟଡ କିମ୍ବା ଯୋଉ ଏଜ୍ ପିରିୟଡଟା ରହୁଛି, ସେ ପର୍ଯ୍ୟନ୍ତ ଆମେ ପୁରା ବୁଷ୍ଟର ଡୋଜ କଭର କରୁଛେ। ସେଥିପାଇଁ ଯୋଉ ପ୍ରକାର ଆମର ଇମ୍ୟୁନାଇଜେସନ ସିଡ୍ୟୁଲରେ ଦିଆଯାଉଥିଲା।
ତିନିଟି ପ୍ରାଇମେରୀ ଏବଂ ତିନିଟା ବୁଷ୍ଟର ଡୋଜ, ତ ଡିପ୍ଥେରିଆ ବହୁତ ମାତ୍ରାରେ କମି ଯାଇଥିଲା କିମ୍ବା ଡିପ୍ଥେରିଆ ଆଉ ଦେଖା ବି ଦଉନଥିଲା। ହୁଏତ ଆମେ କହିପାରିବା ବିଗତ 1990-92 ମସିହା ପରଠୁ ଡିପ୍ଥେରିଆ ହବା କାହିଁ ଆମେ କିଛି ଶୁଣିନେ। ଅନ୍ୟ ଜାଗାରେ କୋଉଠି ମେ ବି ଗୋଟେ ସ୍ପୋରାଡିକ କେସେସ୍ ଆସିପାରେ, ଯୋଉଠି ଭ୍ୟାକ୍ସିନେସନ ହେଇନଥିବ। କାହିଁକିନା ଏବେ ଗୋଟେ ଲାଟେଷ୍ଟ ଷ୍ଟଡି କହୁଛି, ଅଲଦୋ ଆମର ଏଇଟା ପ୍ରାଇମେରୀ ଇମ୍ୟୁନାଇଜେସନ ସିଡ୍ୟୁଲରେ ପୁରା ବି ଯାଇଛି, ବହୁତ ଜାଗାରେ ପିଲା ଅଛନ୍ତି କିମ୍ବା ଗ୍ରାମାଞ୍ଚଳ ଶିଶୁମାନେ ଅଛନ୍ତି ଯୋଉମାନେ କି ଏମାନେ ପ୍ରାଇମେରୀ ଡୋଜ ପାଇନାହାନ୍ତି। ଡିପ୍ଥେରିଆ କଣ, ପୋଲିଓ ବି ଡୋଜ ପାଇନାହାନ୍ତି, ଯୋଉଟା କି ଜନ୍ମ ହଉ ହଉ ଦିଆଯାଏ। ତେଣୁ ଏବେ ସୁଦ୍ଧା ବି ପ୍ରାଇମେରୀ ଇମ୍ୟୁନାଇଜେସନ ସିଡ୍ୟୁଲରେ ଯୋଉ ଆମର ଅଛି ଭ୍ୟାକ୍ସିନେସନ ଯୋଉ ଡ୍ରାଇଭ୍ ଅଛି କିମ୍ବା ଯୋଉ ସରକାରଙ୍କ ଯୋଉ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଅଛି, ସେଇଟା ବି ଏବେ ବି 15% ପାଖାପାଖି ଶିଶୁ ସେଥିରୁ ବଞ୍ଚିତ ଅଛନ୍ତି। 85% କଭରେଜ ହେଲେ ବି 15% ବଞ୍ଚିତ ଅଛନ୍ତି। ତେଣୁ ସେଇ କେସେସ୍ ହୁଏତ ମେ ବି ଦେଖା ଦେଇପାରେ। ତେଣୁ ଯୋଉ ପିଲାମାନେ ଭ୍ୟାକ୍ସିନେସନ ପାଇନଥିବେ କିମ୍ବା ପ୍ରଥମ ତିନିଟି ଡୋଜ ପାଇକି ପ୍ରାଇମେରୀ ଡୋଜ ପାଇ ରହିଗଲେ, ବୁଷ୍ଟର ଡୋଜ ନେଇନଥିବେ, କାହିଁକିନା ବୁଷ୍ଟର ଡୋଜ ନିହାତି ଦରକାର ପଡେ, କାହିଁକିନା ଇମ୍ୟୁନିଟିକୁ ଷ୍ଟ୍ରେନ୍ଥେନ୍ କରିବା ଲାଗି। ସ୍ପେଶାଲି ଯୋଉ ବ୍ୟାକ୍ଟେରିଆ ବେଶୀ ଡେଞ୍ଜରସ୍ କିମ୍ବା ଯୋଉ ବ୍ୟାକ୍ଟେରିଆ ଗୁଡା ବେଶୀ ଖତରନାକ ରୋଗ କରନ୍ତି, ସେମାନେ କେସେସ୍ ଆମେ ବୁଷ୍ଟର ଡୋଜ ଦେଇଥାଉ, ଯେମିତି ଆପଣ କୋଭିଡ ସମୟ ଶୁଣିଥିବେ। ତେଣୁ ଯୋଉମାନେ ବୁଷ୍ଟର ଡୋଜ ନେଇନଥିବେ, ହୁଏତ ତାଙ୍କ ଦେହରେ ସେତିକି ଆଣ୍ଟିବଡି ମାତ୍ରା ନଥିବ, ତ ସେଥିପାଇଁ ସେମାନେ ଡିପ୍ଥେରିଆ ସଂକ୍ରମିତ ହଉଥିବେ। ତେଣୁ ସେଇଟା ତ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଦେଖିବା ଲାଗି। ସେଥିପାଇଁ ସରକାର କହିଛନ୍ତି, ଯୋଉମାନଙ୍କୁ ହେଇଛି ଡିପ୍ଥେରିଆ, ସେମାନଙ୍କ ଦେହରେ ଆଗେ ଡିପ୍ଥେରିଆ ଯୋଉ ଭ୍ୟାକ୍ସିନ ଦିଆଯାଇଛି, ତାର ଆଗେ ଆଣ୍ଟିବଡି ଦେଖିବାକୁ ପଡିବ, ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଆଣ୍ଟିବଡି ସଫିସିଏଣ୍ଟ ଅଛି କି ନାହିଁ ତାଙ୍କ ଦେହରେ। ତେଣୁ ବର୍ତ୍ତମାନ ଏ ହେଉଛି ଗୋଟେ ରିସର୍ଚ୍ଚର ପାଠ। ତେଣୁ ଯେପର୍ଯ୍ୟନ୍ତ କିଛି ଗୋଟେ ଆମ ପାଖେ ଡାଟା ସଠିକ, କୋଉ ଭ୍ୟାରିଏଣ୍ଟ ଆସିଛି, କୋଉ ଭ୍ୟାକ୍ସିନେସନ ଇଫେକ୍ଟିଭ ହବ ଏବଂ କୋଉ ମେଡିସିନ ଇଫେକ୍ଟିଭ ହବ ନ ଆସିଛି, ଆମକୁ ସତର୍କ ରହିବାକୁ ପଡିବ। ଆମ ସତର୍କତା ସଚେତନତା ହିଁ ଆମକୁ ଡିପ୍ଥେରିଆରୁ ବଞ୍ଚେଇ ପାରିବ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ନିଜେ ଯେତେ ସଚେତନ ହେବ ତ ସେତେ ଆମେ ରୋଗ ସହିତ ଲଢି ପାରିବା ଏବଂ ରୋଗକୁ ଆମେ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ।